ଜୟ ଜଗନ୍ନାଥ। ମୁଁ ଅଂଶୁମାନ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହିଥିଲୁ ଭଗବାନ ଗଣେଶଙ୍କର ମୂଷକ କିଭଳି ଭାବରେ ବାହନ ହେଲା। ଗୋଟିଏ କାରଣ ଆମେ କହିଥିଲୁ ଏବଂ ଆଉ ଗୋଟିଏ କାରଣ ଯାହା ପୁରାଣ ପୃଷ୍ଠଭୂମିରୁ ଦେଖିବାକୁ ମିଳେ, ସେ ବିଷୟରେ କହିବା ପାଇଁ ଆମେ ଆପଣମାନଙ୍କୁ ଆଶା ଦେଇଥିଲୁ। ତେବେ ଆଜି ଆମେ ଜାଣିବା ଭଗବାନ ଗଣେଶଙ୍କର ମୂଷା କିଭଳି ଭାବରେ ବାହନ ହେଲେ ଏବଂ ତାର ଦ୍ୱିତୀୟ କାରଣ କ'ଣ। ପୁରାଣରେ ଏପରି ମଧ୍ୟ ବର୍ଣ୍ଣନା ଅଛି ଯେ ଭଗବାନ ଗଣେଶଙ୍କ ପାଖରେ ଯେଉଁ ମୂଷା ବାହନ ରୂପରେ ଅଛି, ସେ ହେଉଛନ୍ତି ଧର୍ମରାଜ ଯମଦେବ। ପୁରାଣ ପୃଷ୍ଠଭୂମିର ଏକ ଗଳ୍ପ। ଦିନେ ଭଗବାନ ଗଣେଶଙ୍କ ସହିତ ମହାପ୍ରଭୁ କାର୍ତ୍ତିକ ଉଭୟ ଏକ ବଗିଚାରେ କ୍ରୀଡ଼ାରତ ଥାଆନ୍ତି ବା ଖେଳୁଥାନ୍ତି। ସେହି ସମୟରେ ଯମ ଚିତ୍ରଗୁପ୍ତଙ୍କ ସହିତ ସେଇ ରାସ୍ତା ଦେଇ ଯାଉଥାନ୍ତି। ହଠାତ୍ ଯମ ଦେଖିଲେ ଯେ ଜଣେ ଛୋଟ ବାଳକ, ଯାହାର ଗଜମୁଖ ଏବଂ କୁଲା ପରି ବଡ଼ ବଡ଼ କାନ ଏବଂ ଲମ୍ବା ଉଦର, ପୃଥୁଳ ଶରୀର। ମନେ ମନେ ଚିନ୍ତା କଲେ, କିଏ ଏ ପିଲାଟି? ଏବଂ ଚିତ୍ରଗୁପ୍ତକୁ ପ୍ରଶ୍ନ କଲେ, ଚିତ୍ରଗୁପ୍ତ, ଟିକେ କହିବ କି କିଏ ଏ ପିଲାଟି? ଏକ ମୂଷା ଭଳି ଦେଖାଯାଉଛି ଏବଂ ବିଶାଳ ରୂପ ନେଇ, ପୃଥୁଳ ଶରୀର ନେଇ, ବିରାଟ ପେଟ ନେଇ, ମୁହଁରେ ଏକ ଗଜର ଥୋଡ଼ ପାହାଡ଼କୁ ଧାରଣ କରିଛି ଏବଂ ବଡ଼ ବଳିଷ୍ଠ ଦେଖାଯାଉଛି। କିଏ ଇଏ? ଚିତ୍ରଗୁପ୍ତ କୁହନ୍ତି, ଇଏ ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କର ମାନସ ପୁତ୍ର ଭଗବାନ ଗଣେଶ। ତେବେ ଯମ ନିଜର ଦୁଷ୍ଟତା କାରଣରୁ ଭଗବାନ ଗଣେଶଙ୍କର ମହତ୍ଵ ଏବଂ ମହତ୍ତା ସମ୍ପର୍କରେ ଜାଣିନପାରି ଭଗବାନ ଗଣେଶଙ୍କୁ ଏକ ସାଧାରଣ ପିଲା ଭାବରେ ଗ୍ରହଣ କରିଛନ୍ତି ଏବଂ ଅଟ୍ଟହାସ୍ୟ ଉପହାସ କରିବା ଆରମ୍ଭ କରିଛନ୍ତି। ଏହି ସମୟରେ ଭିତରେ ଏକ ବିକୃତ ମାନସିକତା ଆସିଛି ଯମଙ୍କର। ଚିନ୍ତା କରିଛନ୍ତି, ଯଦି ଆମେ ୟାଙ୍କୁ, ଏ ପିଲାଟିକୁ, ବିଚିତ୍ର ଦେଖାଯାଉଥିବା ପିଲାକୁ ଯଦି ସାଙ୍ଗରେ ଧରି ନେବା, ତାହେଲେ ଇଏ ଆମ ଯମପୁରର ଶୋଭାବର୍ଦ୍ଧନ କରିବେ ଏବଂ ସେଠାରେ ଆମେ ୟାଙ୍କୁ ରଖି ବିଭିନ୍ନ ପ୍ରକାର ନୃତ୍ୟ ଗୀତ କରାଇବା। କିନ୍ତୁ ଜାଣନ୍ତି ନାହିଁ, ଯେଉଁ ଗଣେଶକୁ ସେ ଧରିବା ପାଇଁ ଯାଉଛନ୍ତି, ସେ ହେଉଛନ୍ତି ଅଗ୍ରପୂଜାର ଅଧିକାରୀ। ତେବେ ଗଣେଶ ଭଗବାନ ଖେଳୁଥିବା ଅବସ୍ଥାରେ ଯମଦେବ ନିଜର ଯମଫାଶଟିକୁ ଗଣେଶଙ୍କ ଉପରେ ନିକ୍ଷେପ କରନ୍ତି। ଏହି ସମୟରେ ଭଗବାନ ଗଣେଶ ଯମଙ୍କର ଉଦ୍ଦେଶ୍ୟ ଜାଣିପାରି ମନେ ମନେ ମୃଦୁ ମୃଦୁ ହୋଇ ହସୁଥାନ୍ତି ଏବଂ ପାଖରେ ଥିବା ମାଙ୍କର ଏକ ପାଶଟିକୁ ସିଏ ଯମଙ୍କ ଉପରେ ନିକ୍ଷେପ କରନ୍ତି। ଏହି ସମୟରେ ଯମଙ୍କର ଯମଫାଶଟି ଗଣେଶଙ୍କର ପାଶ ସହିତ ଗୁଡ଼େଇ ହେଇଯାଏ। ଏହି ସମୟରେ ଭଗବାନ ଗଣେଶ ଯମଙ୍କୁ ନିଜ ପାଖକୁ ଓଟାରି ଆଣନ୍ତି ବା ଟାଣି ଆଣନ୍ତି ବା ଝିଙ୍କି ଆଣନ୍ତି। ଭଗବାନ ଗଣେଶଙ୍କର ଝିଙ୍କିବାରେ ଯମ ମହାପ୍ରଭୁ ଗଣେଶଙ୍କର ପାଦ ତଳେ ଧରାଶାୟୀ ହୁଅନ୍ତି ଏବଂ ପଡ଼ିଯାଆନ୍ତି। ଦେଖନ୍ତି ତ ଉପରେ ମହାପ୍ରଭୁ ଗଣେଶ ବିରାଟ ରୂପ ଧରି, ନିଜର ଆଦି ରୂପ ଧରି ଉଭା ହୋଇଛନ୍ତି। ତେବେ ଏ ଗଣେଶଙ୍କର ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରନ୍ତି, ହେ ମହାପ୍ରଭୁ, ମୁଁ ଜାଣିନଥିଲି, ଏଭଳି ଧୃଷ୍ଟତା କରି ବସିଲି। ଆପଣ ଯେ ଅଗ୍ରପୂଜାର ଅଧିକାରୀ, ମୁଁ ଏ ବିଷୟରେ ଜ୍ଞାତ ନଥିଲି। ତେଣୁ ହେ ପ୍ରଭୁ, ମୋତେ କ୍ଷମା କରନ୍ତୁ। ଭଗବାନ ଗଣେଶ ଯମଙ୍କୁ କୁହନ୍ତି, ତୁମର ଏ ଉଦ୍ଧତ କାରଣରୁ ତୁମେ ଅଗ୍ରପୂଜା, ପଞ୍ଚଦେବ ମାନଙ୍କ ମଧ୍ୟରେ ଉପାସନାର ଯେଉଁ ବିଧି ରହିଛି, ତା ଭିତରେ ଯେ ଅଗ୍ରପୂଜାର ଅଧିକାରୀ ଭଗବାନ ଗଣେଶଙ୍କର ଉପହାସ କରିଛ। ତେଣୁ ତୁମର ଏଇ ସ୍ୱରୂପଟିକୁ ମୁଁ ମୂଷା ଭାବରେ ପରିଣତ କରି ନିଜର ବାହନ ରୂପରେ ଗ୍ରହଣ କରିବି। ତେବେ ସେବେଠାରୁ ଯମଙ୍କୁ ଭଗବାନ ଗଣେଶ ନିଜର ମୂଷା ଭାବରେ ଗ୍ରହଣ କରିଛନ୍ତି ବୋଲି ପୁରାଣ ମତ ଦିଅନ୍ତି। ଏବଂ ଅନେକ କିମ୍ବଦନ୍ତୀରୁ ଏ କଥା ମଧ୍ୟ ଜଣାଯାଏ ଯେ ମହାପ୍ରଭୁ ଗଣେଶଙ୍କର ଯମ ମୂଷା ଭାବରେ ବାହନ ହେବା ଏହା ଏକ ତତ୍ତ୍ୱ। ଏହା କିଭଳି ଭାବରେ ତତ୍ତ୍ୱ? ଦର୍ଶକ ବନ୍ଧୁ, ଆପଣମାନେ ଅଷ୍ଟାଙ୍ଗ ଯୋଗ ବିଷୟରେ ଜାଣିଥିବେ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଏବଂ ସମାଧି, ଇଏ ହେଉଛି ଅଷ୍ଟାଙ୍ଗ ଯୋଗ। ଏହା ମଧ୍ୟରେ ଏ ଯେଉଁ ଅଷ୍ଟାଙ୍ଗ ଯୋଗର କ୍ରିୟା ରହିଛି, ପ୍ରଥମ ଯୋଗର ଯେଉଁ ସୋପାନଟି ତାହା ହେଉଛି ଯମ। ଯମ ଶବ୍ଦର ଅର୍ଥ ଇନ୍ଦ୍ରିୟକୁ ସଂଯମିତ କରିବା, ଇନ୍ଦ୍ରିୟକୁ ବାନ୍ଧିବା ବା ଇନ୍ଦ୍ରିୟ ଗୁଡ଼ିକୁ ମୁଦି ଦେବା। ଇନ୍ଦ୍ରିୟକୁ ସଂଯମିତ କରି ଯଦି କୌଣସି କ୍ରିୟା କରାଯାଏ, କୌଣସି ସାଧନା କରାଯାଏ, ସେଥିରେ ଅଚିରେ ସିଦ୍ଧି ଲାଭ ହୁଏ ବୋଲି ଆମର ଶାସ୍ତ୍ର ମତ ଦିଅନ୍ତି। ତେବେ ଭଗବାନ ଗଣେଶ ଯେହେତୁ ହେଉଛନ୍ତି ସିଦ୍ଧିଦାତା, ଭଗବାନଙ୍କୁ ଆମେ ସିଦ୍ଧିପ୍ରଦ ଗଣେଶ ବୋଲି କହୁ। ତେଣୁ ଭଗବାନଙ୍କର ବାହନ ହେଉଛନ୍ତି ମୂଷା। ଅତଏବ ଯିଏ ସାଧନା କରନ୍ତି, ଯିଏ ସିଦ୍ଧିର ଉଦ୍ଦେଶ୍ୟରେ ସାଧନାରତ ରୁହନ୍ତି, ସେ ନିଜର ଇନ୍ଦ୍ରିୟ ଗୁଡ଼ିକୁ ଯମ ଅର୍ଥାତ୍ ସଂଯମ ଦ୍ୱାରା ବାନ୍ଧିଦେବା ଉଚିତ। ଯେପରି ଭଗବାନ ଗଣେଶ ଯମକୁ ଆସନ କରି ତା ଉପରେ ଉପବେଶନ କରିଛନ୍ତି। ତେଣୁ ଏପରି ଅନେକ ତତ୍ତ୍ୱ ଶାସ୍ତ୍ରରେ ଅଛନ୍ତି। ତେଣୁ ଓଡ଼ିଆ ଭାଗବତ କୁହନ୍ତି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏଇଭଳି ସୁନ୍ଦର ସୁନ୍ଦର କଥା ଜାଣିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଗକୁ ମଧ୍ୟ ଆପଣମାନଙ୍କୁ ଏଭଳି ଅନେକ ତଥ୍ୟ, ପୁରାଣ ସମ୍ବଳିତ ଏବଂ ବିଜ୍ଞାନ ସମ୍ବଳିତ ଅନେକ ତଥ୍ୟ ଦେବା ପାଇଁ ଚେଷ୍ଟା କରିବୁ। ଯଦି ଆପଣମାନଙ୍କ ଭିତରେ ମନ ଭିତରେ କିଛି ପ୍ରଶ୍ନ ଥାଏ ଆମମାନଙ୍କୁ ପଚାରିବା ପାଇଁ, ଆପଣ କମେଣ୍ଟ ବକ୍ସରେ ସେ ପ୍ରଶ୍ନ ପଚାରିପାରିବେ। ରହୁଛୁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।